ଦିଲ୍ଲୀରୁ ଦିଲ୍ଲୀ ସବୁଠି ଦୋଳ ପୂର୍ଣ୍ଣିମାର ଆସର। ସହରଠୁ ଗାଁରେ ଦୋଳ ପୂର୍ଣ୍ଣିମା ଟିକେ ନିଆରା। ଏଥର କରୋନା କଟକଣା ଭିତରେ ଅନେକ ସ୍ଥାନରେ କେବଳ ପରମ୍ପରା ରଖିବା ଲାଗି ପାଳନ ହୋଇଛି ହୋଲି ଉତ୍ସବ। ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଦେଖିବାକୁ ମିଳିଛି ନିଆରା କୁମ୍ଭମେଳା। ପୂର୍ଣ୍ଣିମା ଦିନ ଯାଦବମାନେ କୁମ୍ଭ ଭାରରେ ଆସି ନୃତ୍ୟର ତାଳେ ତାଳେ ରାଧାକୃଷ୍ଣଙ୍କ ସେହି ପୌରାଣିକ ବାର୍ତ୍ତା ବହନ କରିଥାନ୍ତି।
ଏହି କାର୍ଯ୍ୟକ୍ରମ ଏ ବର୍ଷର ଆଜିର କାର୍ଯ୍ୟକ୍ରମରେ ଟିକେ ବ୍ୟତିକ୍ରମ, କରୋନା ସକାଶେ ଆମର ବହୁତ ବ୍ୟତିକ୍ରମ ହେଲା। ତେଣୁକରି ଆମର ପାରମ୍ପରିକ ଇଏ କୁମ୍ଭବୁଡ଼ା, ଆମର ଏଇ କାର୍ଯ୍ୟକ୍ରମ ବହୁତ ବହୁ ବର୍ଷର ଆମର ଏଇଟା ପାରମ୍ପରିକ ରହିଛି, 200 ବର୍ଷର ପାରମ୍ପରିକ ରହିଛି। କେବଳ ଗୋଟିଏ କଥା କହୁଛି ଆପଣଙ୍କୁ, ଏଇ କୁମ୍ଭବୁଡ଼ାରେ ଯଦି ଆପଣ ଆଉ ଟିକେ ଉତ୍ସାହିତ କରିଥାନ୍ତେ, ଅବଶ୍ୟ ଆମର କୁମ୍ଭବୁଡ଼ା ବହୁତ ଉତ୍ସାହିତ ହିସାବରେ ପାଳନ କରାହେଇଥାନ୍ତା।
ଆମର ଚାରିମାଲର ଆମର ଏଇଟା ଗୋଟେ ପରମ୍ପରା, ଐତିହାସିକ ମେଳା। ଆମେ ଏହାକୁ ପାଳନ କରୁଛୁ। ଆମର ଏ କୁମ୍ଭ ବାର ବହୁତ ଜାକଜମକରେ ଆସେ। କରୋନା ପାଇଁ ଆମର ଏଥର ଟିକେ ଇଏ ହେଇଗଲା, ବନ୍ଦ ହେଇଗଲା।
1930 ମସିହାରୁ ବାରଠାରେ ଏହି କୁମ୍ଭମେଳା ଅନୁଷ୍ଠିତ ହୋଇଆସୁଛି। ସନ୍ଧ୍ୟାରେ ଯାଦବମାନେ କୁମ୍ଭ ବୁଡ଼ାଇ ଘରକୁ ଫେରିଥାନ୍ତି। ପାରମ୍ପରିକ ବେଶରେ ଯାଦବମାନେ ପ୍ରତ୍ୟେକ ଗାଁରୁ ଆସିଥିବା କୁମ୍ଭ ପାଣିରେ ବୁଡ଼ାଇ ସେହି ପାଣିକୁ ସେମାନଙ୍କ ଗୋବନ୍ଦନା କରିବା ସହ ଘର ଓ ବାଡ଼ିରେ ଛିଞ୍ଚିଥାନ୍ତି।
ଇଏ ହେଉଛି ଗୋଟେ ଆମ ଓଡ଼ିଶାର ଏକ ପ୍ରକାର ବଡ଼ ପର୍ବ ଏବଂ ସମସ୍ତେ 12 ଚାରିମାଲ ଯାଦବ ସମିତି ବୋଲି ସାରା ଓଡ଼ିଶା ମଧ୍ୟ ଜାଣିଛି, ଯେଉଁଟାକି ବଡ଼ ଧରଣର ଆମେ ପ୍ରଶାସନ କରୁ। ଏଥର ସରକାରଙ୍କର କୋଭିଡ଼ କଟକଣାକୁ ଆମେ ତାର ସରକାରଙ୍କୁ ସମ୍ମାନ ଜଣାଇ, ତାଙ୍କ ନିୟମକୁ ସମ୍ମାନ ଜଣାଇ ଆମେ ଶୃଙ୍ଖଳାର ସହିତ ପୂର୍ବ ପରମ୍ପରା ଯାହା ଥିଲା ତାକୁ ବଜାୟ ରଖି ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ କିଛି ନାହିଁ, କେବଳ ମାତ୍ର ଇଏ କୀର୍ତ୍ତନ ମଣ୍ଡଳୀ ସହ ଆମେ ଆସିକି କୀର୍ତ୍ତନ ଦଳ ସହ କୁମ୍ଭ ବୁଡ଼ ପକେଇଛୁ।
ଆମେ ସରକାରଙ୍କର ନୀତି ନିୟମ କରୋନା କଟକଣାକୁ ଲକ୍ଷ୍ୟ କରି ଆମେ ଅତି ସାଧାରଣ ଭାବରେ ଆମ କମ୍ୟୁନିଟି ତରଫରୁ ନିଷ୍ପତ୍ତି ନେଲୁ ଯେ କୁମ୍ଭମେଳା ପର୍ବ ପାଳନ କରିବା ପାଇଁ। ନା, ସମସ୍ତେ ଏ କଥାରେ କେହି ଏକମତ ନଥିଲେ। ଆମେ ସବୁ ଗାଁରେ ବୁଲି ପ୍ରତି ଘରକୁ ବୁଲି ସମସ୍ତଙ୍କୁ ବୁଝାଇଲା ପରେ ଏଇ ଧରଣର କରିବା ପାଇଁ ସମସ୍ତେ ସହମତି ପ୍ରକାଶ କଲେ ଏବଂ ସହଯୋଗ କଲେ।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେବଳ ପରମ୍ପରାକୁ ଜୀବିତ ରଖିବାକୁ ରୀତିନୀତି କରାଯାଇଛି। ଏଭଳି ଏକ ନିଆରା କୁମ୍ଭମେଳା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଆଗ୍ରହ ବଢ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।